Hello and welcome back to ICW classes. ତ ଆମେ ଅଲରେଡ଼ି ଗୁଡ଼ାଏ କୋଶ୍ଚିନ୍ କରିସାରିଅଛୁ। ଯେଉଁମାନେ ବି ପ୍ରିଭିୟସ୍ କୋଶ୍ଚିନ୍ ଦେଖିନ, ତ ଯାଇକି ଦେଖି ପକେଇବ। ଠିକ୍ ଅଛି। ତ ଆମେ ଆଜି ପରସେଣ୍ଟେଜର କିଛି ନମ୍ବର ଚାଲ ସଲ୍ଭ କରିବା। ଓକେ, ତ ଫାର୍ଷ୍ଟ ନମ୍ବର ଏଠି ଦିଆଗଲା 80% of A equal to 50% of B। ହେଲା, କ'ଣ କୁହାହେଲା? 80% of A equal to 50% of B। ତ ଏଇଥିରୁ ଆମେ କ'ଣ ବୁଝିପାରିବା? ତାକୁ ଦେଖ, 80% ଅଫ୍ ଏ ଏମିତି ଲେଖା ହେଇଛି, equal to 50% of B ଏଭଳିଆ ଲେଖା ହେଲା। ତ ଏଟାକୁ ସଲ୍ଭ କଲେ 80% ମାନେ କ'ଣ ହେଲା? ପରସେଣ୍ଟ ମାନେ ତଳେ ବାଇ 100, ଅଫ୍ ମାନେ ହେଲା ଇଣ୍ଟୁ ଅଫ୍ ଏ ହେଲା। ସେଇଭଳିଆ 50% କହିଲେ ବାଇ 100, ଅଫ୍ ମାନେ ଇଣ୍ଟୁ ଆଉ ବି କୁ ବି। ଠିକ୍ ଅଛି। ଏବେ ଦେଖ, ଦୁହି ସାଇଡ୍ରେ 100 100 ଅଛି, କଟିଗଲା। ଠିକ୍ ଅଛି। ତ ଏବେ କ'ଣ କରାଯିବ? ଏ ବିଟା ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଗଲେ ତଳକୁ ବାଏ ହେଇଗଲା। ଏଠି ଅଛି 50, ଏଇଟିଟା ଏଇ ସାଇଡ୍ରେ ଗୁଣନ ହେଇକି ଅଛି, ତ ତଳକୁ ଆସିଗଲେ ହରଣ। ଠିକ୍ ଅଛି। ଏଗେନ୍ ଏଇ ଜାଗାରେ 0 0 କଟିଗଲା, ତ ପାଇଗଲୁ କେତେ? 5 ଆରୁ 8। ଠିକ୍ ଅଛି। ଏ ଆଉ ବି ମାନେ କେତେ ପାଇଗଲୁ ଆମେ? 5 ଆରୁ 8। ଏ ଆଉ ବି ର ଆମେ ପାଇଗଲୁ କେତେ? 5 ଆଉ 8। ଏବେ ପଚାରିଲା B equal to X percent of A। B ହେଉଛି ଏ ର ଏକ୍ସ ପରସେଣ୍ଟ, ବି ହେଉଛି ଏ ର ଏକ୍ସ ପରସେଣ୍ଟ। ତାର ମାନେ 8ଟା 5 ର ଏକ୍ସ ପରସେଣ୍ଟ। ଅବଭିୟସଲି 8ଟା ବଢ଼ିକି ଅଛି, ହେଲା। ତ ସିମ୍ପଲ ପଚରା ଯାଉଛି, 8ଟା 5 ର କେତେ ପରସେଣ୍ଟ? ଠିକ ଅଛି। ମାନେ ବିଟା ଏ ର କେତେ ପରସେଣ୍ଟ ଏମିତି ପଚରାଗଲା। ତ ଆମେ ଏଭଳିଆ ଲେଖିପାରିବା, ବିଟା ଏ ର, 8ଟା 5 ର କେତେ ପରସେଣ୍ଟ ଏମିତି ଲେଖିକି କଟିଗଲା, 5 20ରେ କଟିଗଲା, 8 ଗୁଣନ 20 କେତେ ହେଇଗଲା? 160। ଠିକ ଅଛି। ତ କେତେ ପରସେଣ୍ଟ ହେଲା? 160%। ରାଇଟ୍ ଆନ୍ସର ହେଲା option C, 160। If X is 80% of Y, ଏଠି କୁହାହେଲା X is 80% of Y ପଚରାଗଲା। ଠିକ ଅଛି। X ହେଉଛି 80% of Y। ୟାକୁ ଲେଖି ଦେଖ ପିଲେ। X is ମାନେ ହେଲା ଇକ୍ୱାଲ, 80% ମାନେ ହେଲା ବାଇ 100, ଅଫ୍ ମାନେ ହେଲା ଇଣ୍ଟୁ, ଆଉ ୱାଇଟା ୱାଇ ଜାଗାରେ ରହିଲା। ଠିକ ଅଛି। ଏବେ ଦେଖ, ଏ ୱାଇଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଗଲା। 80%ରେ 0 0 କଟିଗଲା, 2 ଚାଉରେ କଟିଲା ଆଉ 2 ପଞ୍ଚାରେ କଟିଲା, ତ କେତେ ହେଲା? 4/5। ଆମେ କେତେ ପାଇଗଲୁ? X by Y equal to 4/5। What percent of Y is X? Y ର କେତେ ପରସେଣ୍ଟ ହେଉଛି X? Y ର କେତେ ପରସେଣ୍ଟ ହେଉଛି X ଏମିତି ପଚରାଗଲା। ମାନେ 5 ର କେତେ ପରସେଣ୍ଟ ହେଉଛି 4, ବୁଝିପାରିଲ? ତ 4ଟା 5 ର କେତେ ପରସେଣ୍ଟ, 4 5 ର କେତେ ପରସେଣ୍ଟ ହେଲା। ତ ବାଇ 5 ଇଣ୍ଟୁ 100 କଟିଗଲା କିଲେ କେତେ? 20। କେତେ ହେଇଗଲା? 80%। ବୁଝିପାରିଲ? ଏଠି କେତେ ପାଇଗଲୁ ଆମେ? 80%। Salary of person is first increased by 20%. ଜଣଙ୍କର ସାଲେରୀ ନା ଫାଷ୍ଟ 20% ଇନକ୍ରିଜ ହେଇଗଲା, 20% ଇନକ୍ରିଜ ହେଇଗଲା। Then it decreased by 20%. Percentage change in his salary କେତେ? ମାନେ ଦୁଇଥର ହେଉଛି ଜଣଙ୍କର। ସପୋଜ ଜଣଙ୍କର ସାଲେରୀ ମନେକର 50 ଥିଲା, ତ ବଢ଼ିଗଲା ଆର୍ 60 ହେଲା, ତାପରେ ପୁଣି କମି ଯାଉଛି ଆରୁ 55 ମନେକର ହେଇଯାଉଛି କିମ୍ବା କିଛି ଗୋଟେ କମି ଯାଉଛି, ବୁଝିପାରୁଛ? ତ ଆଉ ଗୋଟେ ଏକ୍ଜାମ୍ପଲରେ ଯଦି ବୁଝିବ, ମନେକର ଜଣଙ୍କର ସାଲେରୀଟା 1000 ଥିଲା, ବଢ଼ିକି କେତେ ହେଲା? 1100 ହେଲା। ଥରେ ବଢ଼ିଲା, ଆଉ ଥରେ ବେଳକୁ ପୁଣି ଖସରି ଯାଉଛି, କମି ଯାଉଛି, ଆଉ କେତେ ହେଉଛି? ମନେକର 900 ହେଉଛି। ତ percentage change in his salary କେତେ? ଯେଉଁ ଆଗରୁ ଷ୍ଟାର୍ଟିଂରୁ 100 ଥିଲା, 900 ଯେଉଁ ହେଲା, କେଉଁ କେତେ ପରସେଣ୍ଟର ଚେଞ୍ଜେସ୍ ଆସିଲା, ସେଇଟା ପଚରାଲା। ତ ଏଇ ଜାଗାରେ ସାଲେରୀ ଆମକୁ ଜଣା ଅଛି କି? ଜଣା ନାହିଁ। ଲେଟ୍ ସାଲେରୀ ଆମେ ଧରି ଦେଇଥାଉ କେତେ? 100। ସାଲେରୀ କେତେ ହେଇଗଲା? 100। ତ ଫାଷ୍ଟ ଇନକ୍ରିଜ ହେଲା କେତେ? 20%। ତ 20% ଇନକ୍ରିଜ ହେଲା, 20%ର ଇନକ୍ରିଜ ହେଲା, ତାର ମାନେ କେତେ ହେଲା? 120 ହେଲା। ଓକେ, ତାପରେ କ'ଣ ହେଇଛି? It is decreased by 20%. Again 20%ର କ'ଣ ହେଇଛି ବୋଲି ଡିକ୍ରିଜ ହେଇଛି। 20% ଡିକ୍ରିଜ ହେଲା, ତାର ମାନେ କେତେ ହେଲା? 80% ହେଲା। 80% କାହାର? ଯେତିକି ବଢ଼ି ଯାଇଥିଲା ନା ସେଇଠୁ। ତ ଏଇ ଜାଗାରେ ଯେତେବେଳେ କାଟୁଛ କେତେ ହେଉଛି? 12 ଅଷ୍ଟା 96। ଷ୍ଟାର୍ଟିଂରୁ କେତେ ଥିଲା? 100 ଥିଲା, ଆଉ ଲାଷ୍ଟରେ ହେଲା କେତେ? 96।
ତ 4%ର କ'ଣ ହେଇଛି? ଖସରି ଯାଇଛି, ହେଲା, 4% ଡିକ୍ରିଜ୍ ହେଇଛି। Next number, tax imposed on an article. Tax imposed on an article is decreased by 10% and its consumption increases by 10%. Okay, find the percentage change in revenue from it. Tax imposed on an article is decreased by 10%. Tax ଯେତେବେଳେ ଇମ୍ପୋଜ କରାଗଲା, ଟ୍ୟାକ୍ସ ଯୋଉ ଇମ୍ପୋଜ କରାଯାଉଛି ଏଇଟା କମେଇ ଦିଆଯାଇଛି କେତେ? 10%। ସପୋଜ ଷ୍ଟାର୍ଟିଂରୁ କେତେ ଥିଲା? 100 ଥିଲା, ଷ୍ଟାର୍ଟିଂରୁ 100 ଥିଲା, 10% କମେଇ ଦିଆଗଲା, 10% କମେଇ ଦିଆଗଲା ମାନେ କେତେ ହେଲା? 90% ହେଲା। Clear? Its consumption increases by 10% ହେଲା, ଆଉ ତାର କନଜମ୍ପସନଟା କେତେ କରାଯାଉଛି? 10% ଇନକ୍ରିଜ କରି ଦିଆଯାଉଛି। କ୍ଲିୟର ଏବେ? ଓକେ, ତ 10% ଇନକ୍ରିଜ କରାଗଲା, 10% ବଢ଼େଇ ଦିଆଗଲା, 10% ବଢ଼େଇ ଦିଆଗଲା ମାନେ 110% କରାଗଲା। ଠିକ ଅଛି, 110% ଏଇ ଜାଗାରେ ଏମିତି ବୁଝିପାରିବା, 110%, 10% ଇନକ୍ରିଜ ହେଲା ମାନେ 110% ହେଲା। ଠିକ ଅଛି, ଷ୍ଟାର୍ଟିଂରୁ କେତେ ଥିଲା? 100 ଥିଲା, 100ରୁ କେତେ ହେଲା? 90 ହେଲା, 90ର ପୁଣି କ'ଣ ହେଲା ପିଲେ ଦେଖ, ମାନେ ଷ୍ଟାର୍ଟିଂରୁ ଏମିତି ଲେଖିଲେ ବୁଝିପାରିବ। ଦେଖ, ଷ୍ଟାର୍ଟିଂରୁ ଥିଲା 100, କମିଗଲା ଆଉ କେତେ ହେଲା? 90%। ଏଗେନ୍ ବଢ଼ି ଯାଉଛି, କେତେ ହେଉଛି? 110%। କ୍ଲିୟର? ତ ଫାଇନାଲି କେତେ ହେଉଛି, କେତେ ପରସେଣ୍ଟର ଏପଟ ସେପଟ ହେଉଛି? ଏଇଟା 100 100 କଟିଗଲା, ଡବଲ ଶୂନ ଏଇ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ କଟିଗଲା, ତ 11 ନୂଆ କେତେ ରହିଲା? 99%। ଠିକ ଅଛି, ଷ୍ଟାର୍ଟିଂରୁ କେତେ ଥିଲା? 100 ଥିଲା, ଫାଇନାଲି କେତେ ହେଲା? 99 ହେଲା। ତ 1%ର ଡିକ୍ରିଜ ହେଉଅଛି, 1%ର ଡିକ୍ରିଜ ହେଉଅଛି। Clear? Next, if x is less than y by 25%, x ଟା ନା y ରୁ 25% କମ ବୋଲିକି କୁହାହେଲା, ତ ଦୁଇ ଜଣଙ୍କର ଭିତରେ ରେସିଓ କାଢି ପାରିବା। X ଟା y ରୁ 25% ଲେସ୍, ତାର ମାନେ ଯଦି y ଟା 100 ହଉଛି, x ଟା 75 ହେବ ନା ନାହିଁ? ହେଇପାରିବ। ଠିକ ଅଛି, ୟାକୁ ଯଦି ଏମିତି ବୁଝିବ, 25 ତିରିରେ କଟିଗଲା, 25 ଚାଉ, x ଆଉ y ଭିତରେ, x ଆଉ y ଭିତରେ ରେସିଓ କେତେ ହେଇଗଲା? 3:4 ହେଇଗଲା। Then y exceeds x by କେତେ? Y ଟା x ରୁ କେତେ ଅଧିକା ହେଲା? ତ 4 ଟା y ରୁ କେତେ ଅଧିକା? 1 ଅଧିକା। କାହାଠୁ କମ୍ପେୟାର କରାଗଲା? X ଠୁ। By x into 100 କାଢ଼ିଦେଲେ ଆମେ କାଢ଼ିପାରିବା। ତ 1, x ର ଭ୍ୟାଲୁ କେତେ ଦିଆଯାଇଛି? 3 into 100 କରିଦେଲେ ଏଇଟା କେତେ ହେଇଛି? 33 whole 1/3%। ଠିକ ଅଛି, option 1 right answer. If x is 10% more than y, ତା ମାନେ x ଆରୁ y ର ରେସିଓ ହେଇଗଲା କେତେ? 110 by 100। X is 10% more than y, y ଯଦି 100 ହେଉଛି, x ହେଉଛି 110 ହେଲା। Y ଯଦି 100 ହେଲା, x ହେଲା 110, ରେସିଓରେ କାଢ଼ିଦେଲେ ଶୂନ ଶୂନ କଟିଗଲା ଆଉ 11/10 ବାହାରିଲା। Then what percent is y less than x? Y ଟା x ରୁ କେତେ ପରସେଣ୍ଟ କମ୍ ଅଛି? ଫାଷ୍ଟ ଦେଖ କେତେ କମ୍ ଅଛି, 1 କମ୍ ଅଛି। କାହାଠୁ କମ୍ ଅଛି? X ରୁ କମ୍ ଅଛି, ଇଣ୍ଟୁ 100, ତାର ମାନେ 1/11 ଇଣ୍ଟୁ 100, ତ କେତେ ପାଇଗଲ? 100/11। ୟାକୁ ସଲ୍ଭ କଲେ କେତେ ହେଉଛି? 11 ନୂଆ 99, 1/11%। ଠିକ ଅଛି। ତାପରେ price of sugar rises by 20%, by how much percent should the consumption of sugar be reduced so that expenditure does not change? Expenditure change ହେବ ନାହିଁ ବୋଲିକି କୁହାଗଲା। Price of sugar rises by 20%. Price of sugar, ଆଗରୁ sugar ର ପ୍ରାଇସ୍ କେତେ ଥିଲା? ସପୋଜ ଷ୍ଟାର୍ଟିଂ ରୁ ପ୍ରାଇସ୍ ଥିଲା କେତେ? 100, ଏବେ ବଢ଼ି ଯାଇଛି, 20% ଇନକ୍ରିଜ ହେଇଯାଇଛି। 20% ଇନକ୍ରିଜ ହେଇଯାଇଛି, ତାର ମାନେ କେତେ ହେଇଛି? 120 ହେଇଯାଇଛି। How much percent should the consumption of sugar, ଏବେ କେତେ କନଜମ୍ପସନ୍ ରିଡ୍ୟୁସ୍ କରିବା ସୋ that expenditure ଆଉ ବଢ଼ିବ ନାହିଁ? ତ କ'ଣ କରାଯିବ? 120 ଯେଉଁ ହେଇଥିଲା, 120ରୁ 100 କେତେ କମ୍ ଅଛି? କେତେ କମ୍ ଅଛି? 20 କମ୍ ଅଛି। କାହାଠୁ କାଲକୁଲେଟ୍ କରିବା? 120ରୁ କାଲକୁଲେଟ୍ କରିବା। ପରସେଣ୍ଟେଜରେ କାଢ଼ିଦେଲେ କଟିଯିବ, 20 ଶୁକ 2 ତିରିରେ କଟିଲା, 2 50, ତ ଫାଇନାଲି କେତେ ପାଇଲ? 50/3। ଏହାର ମିନିଂ କେତେ? 3 16, 16 3 48, 49, 50/3%। ଏଇଟା ହେଲା ଆନ୍ସରଟା। ଠିକ ଅଛି, 16 whole 2 by 3% ଏଇଟା। Next number, if A exceeds B by 40%, B is less than C by 20%, A is to C ବାହାର କର ବୋଲିକି କୁହାହେଲା। A exceeds B by 40%, A ଆଉ B ଭିତର ରେସିଓ କେତେ ହେବ? B ଯଦି 100, A ହେଉଛି 140 ହେଲା। B ଯଦି 100, A ହେବ 140। କାହିଁକି? A exceeds B, exceeds ମାନେ ଅଧିକ। A exceeds B by 40%, ରେସିଓରେ କାଢ଼, ଶୂନ ଶୂନ କଟିଗଲା, ଦୁଇ ପଞ୍ଚା ଦୁଇ ସତା ହେଲା, କେତେ ବାହାରିଲା? 7 by 5। A ଆଉ B ର ରେସିଓ ବାହାରିଗଲା କେତେ? 7:5। B is less than C। ଏବେ B is less than C by 20%। C ଯଦି 100, B ହେଉଛି କେତେ? 80। A କୁ କାଟିଲେ 20 ଚାଉରେ କଟିଲା, 20 ପଞ୍ଚାରେ କଟିଲା। B ଆଉ C ର ରେସିଓ କେତେ ହେଇଗଲା? 4 by 5। ଠିକ ଅଛି, B C ର ରେସିଓ ପାଇଗଲୁ କେତେ? 4:5। A B ର 7:5, B C ର 4:5। A B C, ଚାଲ ତିନିଟା କରି ଦେଖିବା। A B को କେତେ ଲେଖା ହେଇଛି? A B ର ଭ୍ୟାଲୁ କେତେ ଅଛି? 7:5, 7 ଆରୁ 5। B C ର କେତେ ଅଛି? 4:5, 4 ଆରୁ 5। ଏଇ ଜାଗାରେ ଆମେ ଆଉ କିଛି ରଖିବା ନାହିଁ। ଠିକ ଅଛି, ଏବେ A ର ଭ୍ୟାଲୁ କେମିତି କାଲକୁଲେଟ୍ ହେବ? 7 ଇଣ୍ଟୁ 4। B ର ଭ୍ୟାଲୁ କେମିତି କାଲକୁଲେଟ୍ ହେବ? 5 ଇଣ୍ଟୁ 4 ହେଲା। ଆଉ C ର ଭ୍ୟାଲୁ କେମିତି କାଲକୁଲେଟ୍ ହେବ? 5 ଇଣ୍ଟୁ 5। କ୍ଲିୟର? ଏଇ ଦୁଇଟା ହେଲା A, ଏଇ ଦୁଇଟା ହେଲା B, ଏଇ ଦୁଇଟା ହେଲା C। ଠିକ ଅଛି, ଏବେ ଯେତେବେଳେ ଏଟାକୁ କାଲକୁଲେଟ୍ କରୁଛ, ଦେଖ କ'ଣ ବାହାରୁଛି। ତିନିଥିରେ କିଛି କମନ୍ ଅଛି କି? 7 ନାହିଁ, ଦୁଇଥିରେ 5 ତ 4 ନାହିଁ। ତାର ମାନେ କେତେ ହେଇଗଲା? 28। 5 ଚଉ 20, 5 ପଞ୍ଚା 25। ଠିକ ଅଛି, 28, 20, 25। ବର୍ତ୍ତମାନ ଏ ଆଉ ସି ର ରେସିଓ ଆମକୁ କାଢ଼ିବାର ଅଛି। ଏ ଆଉ ସି ର ରେସିଓ ତ ଏ କେତେ ଅଛି? 28। ଆଉ ସି କେତେ ଅଛି? 25। 28 is to 25 ହେଇଗଲା ଆନ୍ସରଟା ଏ is two C ର। ଠିକ ଅଛି, ଏଇଟା ହେଇଗଲା ଆନ୍ସରଟା। Next number, a person who spends, spend କରୁଛି ଦେଖ, 66 2 by 3% of his income, ତାର ଇନକମ୍ର, of his income, ଠିକ ଅଛି, ତା ଇନକମ୍ର 66 2 by 3% spend କରୁଅଛି। ତ ଏଇଟା କେତେ ଫାଷ୍ଟ ବୁଝ। 66 2 by 3%କୁ ଆମେ ଏମିତି ଲେଖିପାରିବା କେତେ? 318, 318 1 19 ହେଲା, ପ୍ଲସ୍ 2 କେତେ ହେଇଯାଉଛି? 200। ତା ମାନେ କେତେ ଆସିଗଲା? 200 by 3%। Okay, 200 by 3%। ୟାକୁ ଆହୁରି ସଲ୍ଭ କର। 200 ବାଇ 3 ତ ଅଛି, ପରସେଣ୍ଟକୁ ଆମେ ବାଇ 100 ବୋଲିକି ଲେଖିଥାଉ। ତାର ମାନେ କେତେ? ଶୂନ ଶୂନ ଡବଲ ଶୂନ ଜାଗାରେ କଟିଗଲା, ତ କେତେ ପାଇଲୁ ଆମେ? 2 ବାଇ 3। ତ 66 2 ବାଇ 3କୁ ଆମେ ସିମ୍ପଲ୍ ଲେଖିପାରିବା 2 ବାଇ 3 ବୋଲିକି ହେଲା। ଏବେ ବୁଝ, a person who spend 66 2 by 3% ଜାଗାରେ a person who spends 2 by 3 of his income ହେଲା, ସ୍ପେଣ୍ଡ କରୁଛି କେତେ? 2 by 3 of his income. Okay, ଏବେ ଦେଖ, ଇନକମ୍ ହେଉଛି ଆଉ ସ୍ପେଣ୍ଡ ହେଉଛି, ମାନେ କିଛି ଗୋଟେ ସେଭିଂ ହେଉଛି, ହେଲା ନା ନାହିଁ? ସେଭିଂଟା ସେ କୁହାହେଇଛି able to save ₹1200 per month, ₹1200 per month। ତ ଏଇ ସେଣ୍ଟେନ୍ସରୁ ଆମେ ଗୋଟେ ଜିନିଷ ପାଇପାରିବା ଯେ ପ୍ରତ୍ୟେକ ତିନି ପାର୍ଟରୁ ଦୁଇ ପାର୍ଟ କ'ଣ କରୁଛି ସେ? ସେଭ୍, ସ୍ପେଣ୍ଡ କରୁଅଛି, ମାନେ ଖର୍ଚ୍ଚ କରୁଅଛି। ତ ସ୍ପେଣ୍ଡ ବାଇ ଇନକମ୍, ଠିକ ଅଛି। ଏଇ ଉପର ପାର୍ଟଟା ଏପଟ ହେଇଥାଏ, ତଳ ପାର୍ଟଟା ଏପଟ ରହିଥାଏ। ତ spend by income equal to 2 by 3 ହେଲା। ତ 3 ଟଙ୍କା ଯଦି ଇନକମ୍ କରୁଅଛି, 2 ଟଙ୍କା କ'ଣ କରୁଛି? ସ୍ପେଣ୍ଡ କରୁଅଛି। ତିନି ପାର୍ଟ ଯଦି ଇନକମ୍ କରିବ, ଦୁଇ ପାର୍ଟ ସେ ସ୍ପେଣ୍ଡ କରିବ। ତାର ମାନେ ଯଦି ସ୍ପେଣ୍ଡ ଦୁଇ ପାର୍ଟ ହେଲା, ସେଭିଂ କେତେ ହେଲା? ସେଭିଂ କେତେ ହେଲା? ୱାନ୍ ପାର୍ଟ କଲା ସେଭ୍ଟା, ଠିକ ଅଛି। ତିନି ପାର୍ଟରୁ ଦୁଇ ପାର୍ଟ ସ୍ପେଣ୍ଡ ହେଲା, ତ ସେଭ୍ ହେଲା କେତେ? ଏକ ପାର୍ଟ। ଏବେ କହୁଛି କ'ଣ? ସେଭିଂ କରୁଛେ ଯଦି 1200 ଟଙ୍କା, ମାନେ ଏକ ପାର୍ଟକୁ ହେଇଗଲା କେତେ? 1200। His monthly expense କେତେ? ଏକ୍ସପେନ୍ସ ମାନେ କ'ଣ? ସ୍ପେଣ୍ଡଟା। ସ୍ପେଣ୍ଡ କେତେ ପାର୍ଟ? ଦୁଇ ପାର୍ଟ। ଏକ୍ସପେନ୍ସ ଦୁଇ ପାର୍ଟକୁ କେତେ ହେଇଗଲା? ଏକ ପାର୍ଟକୁ 1200, ଦୁଇ ପାର୍ଟକୁ ହେଇଗଲା କେତେ? 2400। ଏଇଟା ହେଇଗଲା answer. Next, in an examination there were 1000 boys, 800 girls.
80% of boys, 50% of girls were passed. Find the percentage of total candidates failed. There were 1000 boys. Boys କେତେ ହେଇଗଲେ? 1000। Girls କେତେ ହେଇଗଲେ? 800। ଏଠି ଯାହା ଦିଆଗଲା 60% ଆଉ 50%, ଏଇଟା କ'ଣ ପାସ୍ ବିଷୟରେ କୁହାହେଲା। ତ ପାସ୍ କେତେ? 60% ପାସ୍ ହେଲେ ଆଉ 50% ଗର୍ଲସ ପାସ୍ ହେଲେ। ତା ମାନେ ଫେଲ୍ କେତେ ହେଲେ? ଆମକୁ କାଢ଼ିବାର ଅଛି କ୍ୟାଣ୍ଡିଡେଟ୍ସ ଫେଲ୍ଡ। ଫେଲ୍ଡ କେତେ ହେଇଗଲେ? 60% ଯଦି ପାସ୍ ହେଉଛନ୍ତି, 40% ହେଇଗଲା ଫେଲ୍। 50% ପାସ୍ ହେଲା ମାନେ 50% ଫେଲ୍। ଏବେ ଫେଲ୍ର ହିଁ ଯଦି କାଢ଼ିବା, 1000ର 40%, 1000ର 40% କେତେ ହେଇଗଲା? 400। 400 ବଏଜ୍ ତାହେଲେ ଫେଲ୍ ହେଲେ। ଆଉ 800ର 50% ମାନେ ଅଧା କେତେ ହେଇଗଲା ଏଇ ଜାଗାରେ? 400। 400ଟା ଗର୍ଲସ ଫେଲ୍ କଲେ। ଠିକ୍ ଅଛି। ବଏଜ୍ କେତେ? 400। ଆଉ ଗର୍ଲସ ହେଇଗଲା 400। ଏଇଟା ହେଲା total number of fail students କେତେ ହେଇଗଲା? 800। ଆଉ ଟୋଟାଲ ଷ୍ଟୁଡେଣ୍ଟସ୍ କେତେ? ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ହେଇଗଲା? 1800। ବର୍ତ୍ତମାନ କାଢ଼ିବାର ଅଛି ପରସେଣ୍ଟ, କେତେ ପରସେଣ୍ଟ କ୍ୟାଣ୍ଡିଡେଟ୍ ଫେଲ୍ ହେଲେ। ଫେଲ୍ ପରସେଣ୍ଟେଜ କେମିତି କଢ଼ାଯିବ? Fail by total students into 100। Solve କଲେ 800 by 1800 into 100। ଠିକ୍ ଅଛି। ତାପରେ ଏଠି କାଟି ଯାଉଛି, ଦେଖ, ଦୁଇ ନୂଆରେ କଟିଲା, 2400। ତ 400 by 9 equal to କେତେ ହେଉଛି? ନଅ ଚଉକି 36, ନଅ ଚଉକି 36, ଏମିତି ଚାଲିଲା, 4444। ଏତିକି ପରସେଣ୍ଟ ହେଉଛନ୍ତି କ'ଣ ଫେଲ୍ କରୁଛନ୍ତି। 44.4% ହେଲେ ଫେଲ୍ କଲେ। କ୍ଲିଅର? ବୁଝା ପଡ଼ିଲା? So this was our percentage. Next କ୍ଲାସ୍ରେ ପୁଣି ଦେଖାହେବ ନୂଆ ନମ୍ବର ସହ। So thanks for watching.